ସକାଳୁ ସକାଳୁ ଇଚ୍ଛା ହେଉଥିଲା ଟିକେ ପରଟା ଖାଇବା ପାଇଁକି, ସେଥିପାଇଁ ଗରମା ଗରମ ପରଟା ବନେଇଲି। ତା ସାଙ୍ଗେ ବନେଇଲି ଟିକେ ଚା। ଚାପତ୍ତିରେ ମୋତେ ଟିକେ ଅଧିକ ପତି ହେଲେ ମୋତେ ବହୁତ ଭଲ ଲାଗେ। ଦେନ୍ ମୁଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁକି ବସି ପଡ଼ିଲି। ବହୁତ ସାରା ଭିଡ଼ିଓ ପେଣ୍ଡିଂ ଥିଲା। ଆଉ ଏସବୁ ଜିନିଷ ଗ୍ୟାଜେଟ୍ରେ ମୋର ମାନେ ଭଲ ପାଇବା ତା ପାଇଁକି ଗୋଟେ ଅଲଗା ପ୍ରକାର, କିନ୍ତୁ ଫୋନ୍ ମୋତେ ଏତେ ଡିଷ୍ଟ୍ରାକ୍ଟ କରୁଥିଲା, ଏତେ ଭଲସେ ଏଡ଼ିଟିଂ କରିପାରିଲିନି। ତା ଭିତରେ ହେଲା ମୋତେ ଭୋକ, ଗୋଟେ ସିମ୍ପଲ୍ ଲଞ୍ଚ ପ୍ରିପେୟାର କଲି। ଆଉ ଚାଉଳ ଆପଣ ଧୋଇ ସାରିଲା ପରେ ଚାଉଳର ଯେଉଁ ପାଣି ଥାଏ, ତାକୁ ଯଦି ଆପଣ ନ ଫୋପାଡ଼ିକି ଗଛ ମୂଳେ ଦେଉଛନ୍ତି, ତାହେଲେ ଗଛ ବହୁତ ଜଲ୍ଦି ଭଲସେ ବଢ଼ିଥାଏ ଆଉ ସୁସ୍ଥ ହୁଏ। ଆଉ ଲଞ୍ଚ ମୋର ଏମିତି ସିମ୍ପଲ୍ ବାଲା ଲଞ୍ଚ ଥିଲା, ଯେଉଁଟା ଛୋଟ ଦିନୁ ମୁଁ ଖାଏ। ଦେନ୍ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଟିକେ ଠାକୁରଙ୍କ ପାଇଁ ଟାଇମ୍ ସ୍ପେଣ୍ଡ କରି ମୁଁ ଚାଲିଲି ଡେକୋବି ହୋମ୍, ଯଦି ବି କିଛି କିଣିବାର ନଥିଲା। କିନ୍ତୁ ଏଇସବୁ ଜାଗାରେ ମୋତେ ଗଲେ, ବୁଲିଲେ ହିଁ ମୋତେ ବହୁତ ଶାନ୍ତି ମିଳିବ ଆଉ ବହୁତ ଖୁସି ଲାଗେ, ଜିନିଷ କିଣ କି ନ କିଣ। ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା। ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ କି ମୋ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ।